ତୁ ଆମ ଘରକୁ ଆସିବାକୁ ସାହସ କେମିତି କଲୁ?
ତମ ଘରକୁ ନ ଆସିବା ଛଡ଼ା ମୋ ପାଖରେ କୌଣସି ରାସ୍ତା ନଥିଲା।
ଥିଲା, ଗୋଟାଏ ରାସ୍ତା ଥିଲା, ଆତ୍ମହତ୍ୟା।
ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି, ହେଲେ କାହିଁକି କେଜାଣି ମୁଁ ମରିପାରିଲିନି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତୁ ଯେତେବେଳେ ଆସି ମୋ ପାଖରେ ପହଞ୍ଚି ଯାଇଛୁ, ମୁଁ ତତେ ମାରିଦେବି।
ନାଇଁ।
ମୋ ନାଁ ଅଗ୍ନି, I mean ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ। ମାରିଦେବି ତତେ, ମାରିଦେବି।
ଅଗ୍ନି!
ନାଇଁ ନାଇଁ ଅଗ୍ନି, ତାକୁ ମାରିବା ଦରକାର ନାହିଁ। ଗୋଟେ କାମ କର, ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେ। ଆରେ ମାରିଦେଲେ ତ ଏକାଥରେ ସେ ମରିଯିବ। ଯନ୍ତ୍ରଣାରେ ଛଟପଟ ହେଇ ଏ ଦିନକୁ 10 ଥର ମରୁ। ୟା ଯନ୍ତ୍ରଣା ଦେଖି ତା ପରିବାର ଲୋକମାନେ ବୁଝନ୍ତୁ, ଏ ପରିବାରର ଇଚ୍ଛା ବିରୁଦ୍ଧରେ ଏ ପରିବାର ଝିଅକୁ ବାହା ହେଲେ ପରିଣାମ କଣ ହେଇପାରେ।
ତୋ ସାନ ଭାଇ ମୋ ସାନ ଭଉଣୀକି ଭଲ ପାଇଲା, ହେଲେ ତୋ ବଡ଼ ଭାଇ ବାହା ହେଲା, ଆଉ ମୋ ଭଉଣୀକି ବାହା ହେବାକୁ ଆସୁଥିବା ବର ଶିଶୁପାଳ ହୋଇ ଫେରିଗଲା। ଏସବୁ ସେ ଆଡଭୋକେଟ ଆଲୋକ ଦାସ ପାଇଁ ନା? ତୋ ଇଜ୍ଜତ ସହ ଖେଳ ଖୋଳି ମୁଁ ଖାଲି ତୋ ଭାଇମାନଙ୍କ ପାଖରୁ ପ୍ରତିଶୋଧ ନେଇନି, ଆହୁରି ସବୁଠୁ ବଡ଼ ପ୍ରତିଶୋଧ ନେଇଛି ତୋ ପ୍ରେମିକ ଆଲୋକ ଦାସ ଠାରୁ। ଯା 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 ଯା, ପ୍ରେମିକ ଆଲୋକ ଦାସ ପାଖକୁ ଯା, ପ୍ରେମିକାରୁ ସ୍ତ୍ରୀ ହେଇ ରହିବୁ।
ନା।
ଚାଲ ଫୋନ।
ମୁଁ ଯିବିନି। ତାଙ୍କ ପାଖକୁ ଫେରିବାର କୌଣସି ଅଧିକାର ମୋର ନାହିଁ। ତାଙ୍କ ପାଇଁ ମୁଁ ଅଛୁଆଁ ହେଇଯାଇଛି, ଅଲୋଡ଼ା ହେଇଯାଇଛି। ତାଙ୍କ ନାଁରେ ସିନ୍ଦୁର ପିନ୍ଧିବାର ଅଧିକାର ମୁଁ ହରାଇ ବସିଛି।
ଆଉ ମୋ ନାଁରେ ସିନ୍ଦୁର ପିନ୍ଧିବାର ଅଧିକାର ତୋର ଅଛି ନା?
ମନା କରିନି ଅଗ୍ନି, ତମରି ସିନ୍ଦୁର ଉପରେ ମୋ ମରିବା ବଞ୍ଚିବା ନିର୍ଭର କରୁଛି। ମନା କରନି। ଏ କଳଙ୍କିତ ଦେହକୁ ନେଇ ମୋ ବାପା ଭାଇଙ୍କ ପାଖକୁ କେବେ ବି ଯାଇପାରିବିନି କି ଆଲୋକ ସାମ୍ନାରେ ମୁଁ ମୁହଁ ଦେଖେଇ ପାରିବିନି।
ନାଇଁ, ମୋରି ଆଗରେ ମୁହଁଟା ଦେଖେଇବୁ ସବୁବେଳେ। ନାଇଁ, ଭଲରେ କହୁଛି, ପଳା, ଚୁପଚାପ ପଳା ଏଠୁ।
ଏ ଭଣଜା, ଇଏ ଭଲରେ ଭଲରେ ଯିବନି। ଗୋଟେ କାମ କର, ୟା ଗୋଡ଼ ହାତ ବାନ୍ଧି ନେଇ ଯାହାକୁ ସମୁଦ୍ର ଭିତରେ ଫିଙ୍ଗି ଦବୁ।
ଠିକ, ରହିଯା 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 ରହିଯା। ସମୁଦ୍ର ଭିତରୁ ମା ସାଗର ଦୁଲଣୀ ଆସିଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ଆସିଛନ୍ତି। ଏଇ ତ ମା ଲକ୍ଷ୍ମୀ ଠାକୁରାଣୀଙ୍କର ପାଦ ଚିହ୍ନ ପଡ଼ିଛି। ହେଲେ ମା କୁଆଡ଼େ ଗଲେ? ମା କୁଆଡ଼େ ଗଲେ? ମା, ମା କୁଆଡ଼େ ଗଲେ? ମା, ଏଇ ତ ମା, ତମେ ଆସିଛ। ଆରେ ଆରେ, କିଏ କୋଉଠି ଅଛ? ଦେଖିବା ଆସ, ଦେଖିବା ଆସ। ମୋ ଘରକୁ ମା ଲକ୍ଷ୍ମୀ ଠାକୁରାଣୀ ବିଜେ କରିଛନ୍ତି।
ଦୋଷ ମୃତ୍ୟୁଞ୍ଜୟ, ଦୋଷ ତମର ପ୍ରବଳ ଦୋଷ। ହୟୋ, ଲକ୍ଷ୍ମୀ ଠାକୁରାଣୀ କିଏ? ଏଇଟା ହଉଛି ଗୋଟେ ହତଲକ୍ଷ୍ମୀ।
ନାଇଁ ନାଇଁ, ସେ ହତ ଲକ୍ଷ୍ମୀ ନୁହଁ, ସେ ହଉଛି ଏ ଘରର କୂଳ ଲକ୍ଷ୍ମୀ, ଏ ଘରର ବୋହୂ। ଏ ମା, ତମ ଆସିବା ବାଟକୁ ଏ ଘର ଅନେକ ଦିନ ହେଲା ଅପେକ୍ଷା କରି ରହିଥିଲା। ଅନେକ ଦିନ ହେଲା ଅଭିମାନ କରିଥିବା ଏ ଘରର ତୁଳସୀ ଚଉରା ମୂଳେ ଏଣିକି ନୀତି ସଞ୍ଜବତୀ ଜଳିବ, ଠାକୁର ଘରୁ ଗୀତ ଭାଗବତ ଶୁଭିବ। ଏ କଣ ମା? ତମ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ। ଏ ମା, ତମେ ପରା ଏ ଘରର କୂଳ ବୋହୂ। ଯା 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 ଯା, ଶଙ୍ଖା ସିନ୍ଦୁର ସବୁ ପିନ୍ଧି ପକା, ଯା ଯା ଯା।
ବାବା, କଣ ଭାବୁଛ? ନିଜେ ତ ପାଗଳ, ମତେ ପାଗଳ କରିଦବ ତମେ, ପାଗଳ କରିଦବ ମତେ ତମେ। ଇଏ ଘରର ବୋହୂ ହବ, ମୋ ସ୍ତ୍ରୀ ହବ ଇଏ, ମୋ ନାଁର ଶଙ୍ଖା ସିନ୍ଦୁର ପିନ୍ଧିବ।
ରାଗନି ବାବା, ରାଗନି, ମୋଟେ ରାଗନି। ଜୀବନ ସାରା କରିଥିବା ସବୁ ପାପ ଟୋପାଏ ସିନ୍ଦୁରରେ ପୁଣ୍ୟର ରୂପ ନବ। ୟା ହାତ ଧରି ବାଟ ଚାଲିଲେ ତମ ଚଲାପଥ କୁସୁମିତ ହବ। ରାଜି ହେଇଯା ବାବା, ରାଜି ହେଇଯା।
ବନ୍ଦ କର ତମେ, ବନ୍ଦ କର କହୁଛେ। ତମେ ଭୁଲି ଯାଉଛ, ଭୁଲି ଯାଉଛ ତମେ। ତମେ ନୁହଁ, ତମେ ନୁହଁ, ମୋ ମାମା ଦେଇଥିଲା ମୋ ନାଁ ଅଗ୍ନି, ମାନେ ନିଆଁ। ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ। ୟାକୁ ମୋ ସ୍ତ୍ରୀ କରିବାକୁ ମତେ ବାଧ୍ୟ କଲେ ୟା ସହ ମୁଁ ତମକୁ ବି ଜାଳି ପୋଡ଼ି ପାଉଁଶ କରିଦେବି, ତା ନହେଲେ ତମକୁ ମୁଁ ସୁଟ୍ କରିଦେବି। କାହିଁକି ହେଇଛୁ? ଭଲରେ ଭଲରେ ଯିବୁ ନା ତୋତେ ମୁଁ ସୁଟ୍ କରିଦେବି? ଭଲରେ ଯିବୁ ନା ସୁଟ୍ କରିଦେବି?
ନାଇଁ ଅଗ୍ନି, ନାଇଁ। କାହାକୁ ତୁମାରି ଦେବାକୁ ବସିଛୁ? ତୋ ସ୍ତ୍ରୀକୁ?
ମାମା,
ତୋ ମାମା କହୁଛି ମାନେ ଇଏ ହଉଛି ତୋ ସ୍ତ୍ରୀ, ତୋ ଏ ଜନ୍ମର ସାଥୀ।
ବାহ ବାହ ମେଘେଶ୍ୱରୀ ବାହ! ତା ତୋର କେତେବେଳେ କୋଉ ଅବତାର ବେ, କେତେବେଳେ ଦୁର୍ଗା, କେତେବେଳେ କାଳୀ, କେତେବେଳେ ଲକ୍ଷ୍ମୀ ଠାକୁରାଣୀ।
ହଁ, ତମେ ଚୁପ୍ କର।
ଆଁ?
ଅଗ୍ନି କରିଥିବା ପାପର ପ୍ରାୟଶ୍ଚିତ ହବ ଟୋପାଏ ସିନ୍ଦୁରରେ।
ହେଲେ ସେ ଅଗ୍ନିକି ପାପ କରିବାକୁ ଅର୍ଡର ଦେଇଥିଲା କିଏ?
କହିଲି ପରା, ଚୁପ୍ କର। ଅଗ୍ନି, ସମସ୍ତଙ୍କ ବାହାଘରରେ ବାଜା ବାଜେ, ବାଣ ଫୁଟେ, ରୋଷଣୀ ଚଳେ, ହେଲେ ତୁ ଯୋଉ ଭୁଲ କରିଛୁ ଏସବୁ ତୋ ଭାଗ୍ୟରେ ନାହିଁ। ଏବେ ଏଇ ଝିଅ ସହିତ ତୋର ଏଇଠି ବାହାଘର ହବ। ମୋ ଶଙ୍ଖା ସିନ୍ଦୁର ନେଇ ଆସିଛି, ତାକୁ ପିନ୍ଧେଇକି ଘର ଭିତରକୁ ନେଇଯା। ଅଗ୍ନି, ଠିଆ ହେଲୁ କାହିଁକି? ଯା, ଘର ଭିତରକୁ ନେଇଯା, ପିନ୍ଧା।